ପାରାଦୀପ ଓ କୁଜଙ୍ଗ ଅଞ୍ଚଳର ତିନି ଜଣ ସାମ୍ବାଦିକ ବଟି ଆଦାୟ କରୁଥିବା ଅଭିଯୋଗରେ ସୁପ୍ରିମକୋର୍ଟରେ ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ ଓଡ଼ିଶା ଭିଜିଲାନ୍ସ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଭିଜିଲାନ୍ସ ବିଭାଗ ଜଗତସିଂହପୁର ଜିଲ୍ଲାପାଳଙ୍କୁ ସୁପ୍ରିମକୋର୍ଟଙ୍କ ତରଫରୁ ଏକ ନୋଟିସ୍ ଆସିଥିବା ଆଧାରରେ ଉକ୍ତ ତିନି ସାମ୍ବାଦିକଙ୍କ ସହିତ ପାରାଦୀପ ଅଞ୍ଚଳରେ ଥିବା ସମସ୍ତ କର୍ପୋରେଟ୍ କମ୍ପାନୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇ ନିଜ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହୋଇଥିବା କର୍ପୋରେଟ୍ କମ୍ପାନୀମାନେ ସେମାନଙ୍କ ନିକଟରେ କୌଣସି ସାମ୍ବାଦିକ ବଟି ମାଗିବାର କୌଣସି ଅଭିଯୋଗ ସେମାନଙ୍କ ପାଖରେ ପହଞ୍ଚି ନଥିବା ନେଇ କମ୍ପାନୀମାନେ ସ୍ପଷ୍ଟ କରିଥିଲେ। ଏଥିସହିତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ କମ୍ପାନୀମାନେ ପକ୍ଷ ରଖି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। କିନ୍ତୁ ଅଭିଯୋଗ କରିଥିବା ଅଭିଯୋଗକାରିଣୀ ସନ୍ଧ୍ୟା ସୁମନ ସାହୁ ଜିଲ୍ଲା ପ୍ରଶାସନ ନିକଟରେ ହାଜିର ହେବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ସେ ହାଜିର ହୋଇ ପକ୍ଷ ରଖିନଥିଲେ। ଏଥିସହିତ ଅଭିଯୋଗକାରିଣୀଙ୍କ କୌଣସି ନିର୍ଦ୍ଦିଷ୍ଟ ଠିକଣା ଜଣାପଡ଼ିନଥିବା ବେଳେ ଅନ୍ୟ ପକ୍ଷରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖକୁ ଆସିଥିବା ନୋଟିସ୍ କିପରି ସାର୍ବଜନୀନ ହୋଇ ସାମ୍ବାଦିକମାନଙ୍କୁ ଯେପରି ଭାବରେ ବଦନାମ କରାଯାଇଛି, ଏହାର ତଦନ୍ତ କରିବା ସହିତ ଅଭିଯୋଗକାରିଣୀକୁ ଖୋଜି ବାହାର କରିବାକୁ କୁଜଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ ଦାବି କରାଯାଇଛି। ଏହି ମିଥ୍ୟା ଅଭିଯୋଗକୁ ନେଇ ପାରାଦୀପ ଅଞ୍ଚଳର ଜୈନିକ ଟିଭି ସାମ୍ବାଦିକ ନିଜ ବୃତ୍ତି ହରାଇବାକୁ ନେଇ କୁଜଙ୍ଗ ପ୍ରେସ୍ କ୍ଲବ ତରଫରୁ ଦୁଃଖ ପ୍ରକାଶ କରାଯିବା ସହିତ ଉକ୍ତ ଚ୍ୟାନେଲର କର୍ତ୍ତୃପକ୍ଷ ନିର୍ଦ୍ଦୋଷ ସାମ୍ବାଦିକଙ୍କୁ ତାଙ୍କ ବୃତ୍ତି ଫେରାଇ ଦେବାକୁ ଅନୁରୋଧ କରିବା ସହିତ ତିନି ସାମ୍ବାଦିକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ସୁପ୍ରିମକୋର୍ଟରେ ମିଥ୍ୟା ଅଭିଯୋଗ କରି ସାମ୍ବାଦିକମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିବା ଅଭିଯୋଗକାରିଣୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନଙ୍କୁ ନିବେଦନ କରିଛି କୁଜଙ୍ଗ ପ୍ରେସ୍ କ୍ଲବ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।